ଆଶା ତ ଥିଲା। ଆଗ ପରୀକ୍ଷାରେ ମୁଁ ଦେଇଥିଲି, ମୋର 2 ମାର୍କ ପାଇଁ କଟିଯାଇଥିଲା। ବାକି ତାପରେ ନିଶ୍ଚିତ ଆଶା ଥିଲା, ବାକି ହେଲେ ବି ମଝିରେ ମଝିରେ ଡର ଲାଗେ ଯେହେତୁ ହେବ କି ନ ହେବ।
ଆଶା ଥିଲା, ପରିଶ୍ରମ ବି ଥିଲା ଆଉ ବହୁତ କିଛି ଇଚ୍ଛା ଥିଲା, ତ ସେ ଅନୁସାରେ ହେଇଛି, ତ ବହୁତ ଖୁସି ଲାଗୁଛି।
ଏତେ ମେହନତ କରିବା ପରେ ମୋତେ ଆଜି ମୋର ସଫଳତାର ଶୀର୍ଷରେ ପହଞ୍ଚିବାକୁ ସୁଯୋଗ ମିଳିଛି। ଆଜି ମୁଁ ନିଯୁକ୍ତି ପତ୍ର ପାଉଛି।
ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନିଯୁକ୍ତି ମେଳା ଆରମ୍ଭ ହୋଇଯାଇଛି। ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଖାପାଖି 30ଟି ଜିଲ୍ଲାରୁ ୧୬୮୬ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ନିଯୁକ୍ତି ମେଳାର ଚିତ୍ର, ଯେଉଁଠିକି ପିଲାମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିକି ସାମିଲ ହୋଇଛନ୍ତି ଏବଂ 7ଟି ବିଭାଗରୁ ୧୬୮୬ ଜଣଙ୍କୁ ଏ ନିଯୁକ୍ତି ପ୍ରଦାନ କରାଯାଇଛି। ଅର୍ଥାତ୍ ଯଦି ଦେଖିବା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରହିଛି, ଜଳସମ୍ପଦ ରହିଛି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଇକୋନୋମିକ୍ ରହିଛି ଏବଂ ଆଇନ, କୃଷି ଓ କୃଷି ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଅର୍ଥାତ୍ ଏହି 7ଟି ବିଭାଗର ପାଖାପାଖି ୧୬୮୬ ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏବଂ ଦୀର୍ଘ ଦିନରୁ ଯେତେବେଳେ ପିଲାମାନେ ଚାକିରି ଖୋଜୁଥିଲେ ଏବଂ ଚାକିରି ପାଇଁ ପୂର୍ବ ସରକାରରୁ ଯେତେବେଳେ ଇଏ ଆବେଦନ କରିଥିଲେ ବା ଇଣ୍ଟରଭ୍ୟୁ ଦେଇଥିଲେ, ତାପରେ ବର୍ତ୍ତମାନ ଏ ବର୍ଷ ସଫଳତା ପାଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର, ବେଶ ଖୁସିର ମାହୋଲ ରହିଛି, କାହିଁକିନା ବୟସ ବଢ଼ିବା ସହିତ ଯେତେବେଳେ ପିଲାମାନେ ଚାକିରି ଖୋଜିଥାନ୍ତି ଏବଂ ଚାକିରି ଆଜି ମିଳିଛି। ଆଜ୍ଞା, ଆଜି ଚାକିରି ମିଳିଛି, କେତେ ଖୁସି ଲାଗୁଛି? ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପ୍ରଦାନ କରିଛନ୍ତି ନିଯୁକ୍ତି ପତ୍ର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଯୋଗ ଦେଇଥିବାରୁ। ଆଉ ମୁଁ ଆଜି ବହୁତ ଖୁସି କି ମୋ ଜୀବନର ଲକ୍ଷ୍ୟ ମୁଁ ହାସଲ କରିପାରିଛି। ଆଉ ଏଇଟା ବହୁତ ବଡ଼ ଖୁସିର ଦିନ। ଏତେ ମେହନତ କରିବା ପରେ ମୋତେ ଆଜି ମୋର ସଫଳତାର ଶୀର୍ଷରେ ପହଞ୍ଚିବାକୁ ସୁଯୋଗ ମିଳିଛି। ଆଜି ମୁଁ ନିଯୁକ୍ତି ପତ୍ର ପାଉଛି। ଆଉ ମୋହନ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଜି ଆମ ଏତେ ସାରା ପିଲାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ ଆମର କର୍ତ୍ତବ୍ୟକୁ ଆମେ ଠିକ୍ ସମୟରେ ପରିବହନ କରିବା ପାଇଁ। ଧନ୍ୟବାଦ।
7ଟି ବିଭାଗରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି, ଆପଣ କେଉଁ ବିଭାଗରେ?
ଆମର ଫାଇନାନ୍ସ ଡିପାର୍ଟମେଣ୍ଟ, ACTO ଯେଉଁ ପୋଷ୍ଟ ଥିଲା, ସେଥିଲାଗି ଆମେ ସବୁ ସିଲେକ୍ସନ୍ ହେଇଛୁ ଫାଇନାନ୍ସ ଡିପାର୍ଟମେଣ୍ଟରେ।
କେବେଠାରୁ ଆପଣ ଆପ୍ଲାଏ କରିଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ?
ଆମେ ତ ଲଗଭଗ ଗୋଟେ ବର୍ଷ ହେଇଗଲାଣି। ତାର ରେଜଲ୍ଟ ବାହାରିବାର ଗୋଟେ ମାସ ପରେ ନିଯୁକ୍ତି ପତ୍ର ଏବେ ଦିଆହେଉଛି।
ଆଶା ଥିଲା ଆପଣ ପାଇବେ ବୋଲି?
ଆଜ୍ଞା, ମେହନତ ତ ଆମେ ବହୁତ କରିଥିଲୁ ଆଉ ଆଶା ନିଶ୍ଚୟ ରଖିଥିଲୁ ପାଇବୁ ବୋଲି। ଆଉ ପାଇଲା ପରେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଦେଖୁଥିଲେ, ଗୋଟିଏ ପରେ ଗୋଟିଏ ସମସ୍ତେ ଖୁସି ଅଛନ୍ତି ଏବଂ ଖୁସି ଅନୁଭବ କରିକି ଯେତେବେଳେ ଭୁବନେଶ୍ୱର ରାଜଧାନୀକି ଆସୁଛନ୍ତି। ଆମେ ସିଧାସଳଖ କଥା ହେବା, ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ଯେତେବେଳେ ନିଯୁକ୍ତି ପାଇଛନ୍ତି?
ବହୁତ ବହୁତ ଖୁସି ଲାଗୁଛି।
କୋଉ ବିଭାଗରେ ପାଇଛନ୍ତି?
ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ସିଟି GST ଅଫିସରରେ ପାଇଛି। ଆମେ ପୁରୀ ଡିଷ୍ଟ୍ରିକ୍ଟର।
ମୁଖ୍ୟମନ୍ତ୍ରୀ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏସବୁ ସୁଯୋଗ କରି ଏମିତି ନିଯୁକ୍ତି ମେଳା ଗୋଟେ କରି ଆମ ସମସ୍ତଙ୍କୁ ଡାକିଥିବାରୁ ଆଉ ନିଯୁକ୍ତି ପତ୍ର ପ୍ରଦାନ କରୁଥିବାରୁ। ଆଶା ଥିଲା, ପରିଶ୍ରମ ବି ଥିଲା ଆଉ ବହୁତ କିଛି ଇଚ୍ଛା ଥିଲା, ତ ସେ ଅନୁସାରେ ହେଇଛି, ତ ବହୁତ ଖୁସି ଲାଗୁଛି।
ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କେତେ ଖୁସି ଅଛନ୍ତି, ପିଲା ଆଜି ଚାକିରି ପାଇଛନ୍ତି ଆପଣଙ୍କର?
ନାଇଁ, ପିଲା ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ପିଲା ବହୁ ପରିଶ୍ରମ କରି ପାଇଛି। ରାତି ଦିନ ପରିଶ୍ରମ କରି, ୟୁଟ୍ୟୁବରେ, ମୋବାଇଲ ଦ୍ୱାରା ପାଠ ପଢ଼ି ପିଲା ପରିଶ୍ରମ କରି ପାଇଛି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆମ ଘର ହାଉସ କାମ କରେ।
ଗୋଟେ ଚେଷ୍ଟା ଥିଲା, ଆଶା ଥିଲା ଯେ ମୋ ଝିଅ ପାଇବ ବୋଲି?
ହଁ, ଆଶା ଥିଲା, ବହୁତ ଚେଷ୍ଟା କରିଛି ପିଲା, ବହୁ ଆଶା ଥିଲା ବହୁ ପାଇବ। ଝିଅ ପାଇଛି ଆମର, ବହୁତ ଖୁସି।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ 7ଟି ବିଭାଗର ୧୬୮୬ ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି ପାଖାପାଖି 7ଟି ବିଭାଗରେ, ଏବଂ ତା ଭିତରେ କୋଉଠି ନା କୋଉଠି ପିଲା ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିଯୁକ୍ତି ପତ୍ର ପାଇଛନ୍ତି, ବେଶ ଖୁସି ଥିବାବେଳେ ପରିବାର ଲୋକ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକିନା ଯେଉଁ ଆଶା ଆକାଂକ୍ଷା ରହିଥିଲା ତାହା ଆଜି ପୂର୍ଣ୍ଣ ହୋଇଛି। ଅର୍ଥାତ୍ ପିଲାଟି ବେଳୁ ଯେତେବେଳେ ତାକୁ ଗଢ଼ି ତୋଳିଥିଲେ ଏବଂ କେତେବେଳେ ସେ ଚାକିରି ପାଇବ ଯେତେ ଆଶା ଥିଲା, ଏବଂ ଆଜି ଯେତେବେଳେ ବଡ଼ ବଡ଼ ପଦବୀରେ ଚାକିରି ପାଉଛନ୍ତି, ସରକାରୀ ଚାକିରି ପାଉଛନ୍ତି, ତା ଭିତରେ କୋଉଠି ନା କୋଉଠି ବାପାଙ୍କର ମଧ୍ୟ ଖୁସି ନ କହିଲେ ନ ସରେ। ଅନ୍ୟପକ୍ଷରେ ପିଲା କିପରି ପାଠ ପଢ଼ିଥିଲା, ୟୁଟ୍ୟୁବ୍ ମୋବାଇଲ ଦେଖିକି କିପରି ପିଲା ପାଠ ପଢ଼ିକି ଆଜି ସରକାରୀ ଚାକିରି ପାଇଛି, ତାର ଜ୍ୱଳନ୍ତ ଉଦାହରଣ ଥିଲେ ଏ ବାପା ଜଣକ।
ଖୁସି ତ ବହୁତ ଖୁସି ଅଛି। ବହୁତ ପରିଶ୍ରମର ଫଳ ଆଜି ମିଳିଲା ଭଳିଆ ଲାଗୁଛି। ମାନେ ଦୀର୍ଘ 2 ବର୍ଷ ପରେ ଆମେ କରୋନାରେ କାମ କରିଥିଲୁ। କରୋନାରେ ଆମେ କାମ କରିସାରିଲା ପରେ ତାପରେ ଆମକୁ ସରକାର ପ୍ରାଥମିକତା ବି ଦେଇଥିଲେ। କାମ କଲା ପରେ ଆମେ ଯେଉଁ ଆଜି ପାଇଛୁ, ଦୀର୍ଘ 2 ବର୍ଷର ଆମର ପଢ଼ାପଢ଼ି, ଆମର ଷ୍ଟ୍ରଗଲ୍ ଭିତରେ ଆଜି ଫାଇନାଲି ଆମେ ଖୁସି ଲାଗୁଛି ଆମକୁ। ଆଉ ଆସିଛୁ, ମୟୂରଭଞ୍ଜ ଆସିଥିଲି, ବାଙ୍ଗିରିପୋଷିରୁ। ବାବା ପୂଜା କରନ୍ତି।
ଆଶା ତ ଥିଲା। ଆଗ ପରୀକ୍ଷାରେ ମୁଁ ଦେଇଥିଲି, ମୋର 2 ମାର୍କ ପାଇଁ କଟି ଯାଇଥିଲା। ବାକି ତାପରେ ନିଶ୍ଚିତ ଆଶା ଥିଲା, ବାକି ହେଲେ ବି ମଝିରେ ମଝିରେ ଡର ଲାଗେ ଯେହେତୁ ହେବ କି ନ ହେବ। ବାକି ଭଗବାନଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର, ସବୁ ସାଙ୍ଗସାଥି ଭଲ ପାଇବା ଦୃଷ୍ଟିରୁ ମୋତେ ଲାଗେ ମୁଁ ଆଜି ପାଇଛି। ସରକାର ଭିତରେ ସେମିତି ତ କିଛି ଫରକ ନାହିଁ। ବାକି ସରକାରଙ୍କ ଏବେ ଯେଉଁ କରିଛନ୍ତି, ମାନେ ଆମର ଯେଉଁ ପ୍ରୋସିଡ଼ ଯେଉଁ ହେଉଛି, ସେଇଟା ମୋତେ ଟିକେ ଭଲ ଲାଗୁଛି, ବେଟର୍ ଫିଲ୍ ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ଏମିତି ଆମକୁ ପ୍ରୋଗ୍ରାମ୍ କରିଛନ୍ତି, ଆମକୁ ଡାକୁଛନ୍ତି। ଆମ ଗୋଟେ ମାନେ ଆମର ଯେଉଁ ପରିଶ୍ରମ ଅଛି, ଆମେ ତ ଜଏନ୍ ବି ଆମେ କରିପାରିବୁ, ବାକି ଯେଉଁ ଆସିକି ଗୋଟେ ଗ୍ରାଉଣ୍ଡକୁ ଆସିକି ଗୋଟେ ଯେଉଁ ଆମର ଯେଉଁଟା ଆମର ଅଛି ଦୁଃଖ ଟାଇପ୍ର କିମ୍ବା ଆମର କଷ୍ଟର, ସେଇଟାକୁ ଆମେ କେବଳ ଏଇ ଗୋଟେ ଆମର ଏଇଟା ହେଉଛି ଗୋଟେ ପଏଣ୍ଟ ଯେଉଁଠିକି ଆମକୁ ଗୋଟେ ଖୁସି ଲାଗିବ, ସେ ଦୁଃଖ ଆମର ଦୂର ହେଇଯାଉଛି ଭଳିଆ ଟିକେ ଲାଗୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିନ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।